ନମସ୍କାର, ଜୟ ଜଗନ୍ନାଥ। ମୋତେ ଦେଖୁଥିବା ସମସ୍ତ ଗୁରୁଜନମାନେ, ସାନ ବଡ଼ ଭାଇ ଭଉଣୀମାନେ ଆଉ ସୁନ୍ଦରୀମାନେ, ସମସ୍ତେ ଭଲରେ ଥାଅ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ଏ ଭିଡ଼ିଓ ଦେଖୁ ଦେଖୁ ଆପଣମାନଙ୍କ ମନରେ କ'ଣ ଚାଲିଛି, ମୁଁ ସେଇଟା ଭଲ ଭାବେ ବୁଝିପାରୁଛି। ଆପଣମାନେ ଭାବୁଛନ୍ତି ନା, ତା ହଜବେଣ୍ଡ ତ ଖାଉଛନ୍ତି, ତ ଇଏ କାହିଁକି ଭିଡ଼ିଓ ବନେଇଛି? ସତ କଥା ହେଲା, ଏ ଭିଡ଼ିଓ ବନେଇବାର ବହୁତ କାରଣ ଅଛି। ମୁଁ ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ କ'ଣ କାରଣ ଅଛି। ପ୍ରଥମ କାରଣ ହେଲା, ଆମର ମାର୍କେଟରେ କିଛି କାମ ଥିଲା ତ ଆମେ ଯାଇଥିଲୁ। ଯେତେବେଳେ ରିଟର୍ଣ୍ଣ କରିଥିଲୁ, ସେତେବେଳେ ଜଣେ ମଉସା ବିକ୍ରି କରୁଥିଲେ ଏ କୁଲଫି। ଆଉ ଏ କୁଲଫି ହେଉଛି ମଇଁଷି କ୍ଷୀରରେ ତିଆରି, ଯେଉଁଥିପାଇଁ କି ବହୁତ ଟେଷ୍ଟି ଲାଗେ। କ୍ଷୀରରେ ତିଆରି ହେଇଥିବା କୁଲଫି କେତେ ଜଣ ଖାଇଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ନ ଜଣେଇଲେ ମୁଁ ଜାଣିବି ଖାଇନାହାନ୍ତି। ଆଉ ଲୋଭରେ ତ ମୋ ହଜବେଣ୍ଡ 2ଟା କୁଲଫି ଖାଇଦେଲେ। କୁଲଫି ଖାଉ ଖାଉ ମୋତେ ପଚାରୁଛନ୍ତି, ତୋ ପାଖରେ ପଇସା ଅଛି? ମୁଁ ମନା କଲି, ନା, ମୋ ପାଖରେ ପଇସା ନାହିଁ। ଆଜ୍ଞା, ତାଙ୍କ ପାଖରେ ବି ପଇସା ନଥିଲା। ମଉସାଙ୍କୁ ଯେତେବେଳେ ଆମେ କହିଲୁ, ମଉସା, ଆମ ପାଖରେ ପଇସା ନାହିଁ, ଫୋନ୍ପେ କି ଗୁଗୁଲ୍ ପେ ଅଛି? ମଉସା ମନା କଲେ। ଫାଇନାଲି ମୋତେ ମୋ ହଜବେଣ୍ଡ ମଉସାଙ୍କ ପାଖରେ ଛାଡ଼ି ଗଲେ ଏଟିଏମ୍କୁ ପଇସା ଉଠେଇବାକୁ। ମୁଁ ଏଠି ଠିଆ ହେଇଛି। ଆଉ ଯଦି ମୋ ହଜବେଣ୍ଡ ନ ଆସିବେ, ମଉସାଙ୍କ ପାଖରେ ବାସନ ଫାସନ, ହାଣ୍ଡି ଫାଣ୍ଡି ମଜାମଜି କରିକିରି ମୁଁ ଯିବି। ଆଉ ମୁଁ ଏଠି ମଉସାଙ୍କ ପାଖରେ ଠିଆ ହେଇଥିଲି, ତ ମଉସା ତାଙ୍କ ଷ୍ଟୋରି ସେୟାର କରିଥିଲେ ଯେ ଏମିତି ବହୁତ ଜଣ ଆସୁଛନ୍ତି, ମଉସାଙ୍କ ପାଖରେ ଖାଉଛନ୍ତି ଆଉ ପଇସା ଦେଉଛି କହି ଯାଉଛନ୍ତି, ଆଉ ପଇସା ଦେବାକୁ ଆସୁନାହାନ୍ତି। ବହୁତ ଦୁଃଖ ଲାଗିଲା ଯେ ଜଣେ ବୁଢ଼ା ଲୋକ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ଏମିତି କରିବା ଠିକ୍ ନୁହଁ। ଯାହା ବି ହଉ, ଆମେ ସେଇ ଟାଇପ୍ର। ଫାଇନାଲି ଏଟିଏମ୍ରୁ ପଇସା ୱିଡ୍ର କରିକି ଆଣିଲେ, ତ ମଉସାଙ୍କୁ ଏବେ ପଇସା ଦେଉଛନ୍ତି। ଆମେ ଏବେ ଘରକୁ ଯିବୁ। ଘରେ ଆସି ପହଞ୍ଚିଲା ବେଳକୁ ମୋ ପାଉଁଜି ଗୋଟେ ପଟେ ଗଳି ପଡ଼ିଥିଲା ଆଉ ମୋ ପୁଅ ତାକୁ ପାଇକି ରଖିଥିଲା। ଆଉ ମୁଁ ଆସିବା ମାତ୍ରେ ମୋ ପାଦରେ ମୋ ପୁଅ ପିନ୍ଧି ଦେଉଛି। ମୁଁ କହିଲି, ଦେ, ମୁଁ ପିନ୍ଧିବି। ସେ ମନା କଲା, କହିଲା, ନା ମମି, ମୁଁ ତୋତେ ପିନ୍ଧେଇଦେବି। ଆଉ ପିନ୍ଧେଇଛି, ଦେଖିବା ପିନ୍ଧେଇ ପାରୁଛି କି ନାହିଁ।
ଶୁଣୁ।
ମୋ ପୁଅ ମୋ ପାଦରେ ପାଉଁଜି ପିନ୍ଧେଇ ପାରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଦେଖି ଭାବୁଛି, ମୋ ପୁଅ ସତରେ କେତେ ବଡ଼ ହେଇଗଲାଣି ଆଉ କେତେ ବୁଝିବାର ହେଇଗଲାଣି। ପାଉଁଜି ମୋତେ ସେ ପିନ୍ଧେଇ ଦେଉଛି, ମୋର ଆଉ ଦୁଃଖ କ'ଣ? ଆଉ ମୋର କି ଦୁଃଖ ନାହିଁ, ସବୁ ଦୁଃଖ ପଳେଇଲା। ପିନ୍ଧେଇ ପାରୁ କି ନ ପାରୁ, ମୋ ପୁଅ ତ ଟ୍ରାଏ କରୁଛି ନା, ସେତିକି ପୁରା ପେସେନ୍ସ ସହକାରେ ସେ ଟ୍ରାଏ କରୁଛି। ଅନ୍ୟ ପିଲା ହେଇଥିଲେ ଚିଡ଼ିକି ଉଠି ଯାଇଥାନ୍ତେ। ଫାଇନାଲି ପିନ୍ଧେଇ ଦେଲା। Thank you.
ବୋଉ ଦେଖନ୍ତୁ, ଆଇଲେ ଗେଲ କଦ, ଆଇଲେ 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 ଆଇଲେ।
ହେଇଗଲା। ନମସ୍କାର। ଆପଣମାନେ ତ ଦେଖିଲେ ମୋ ପୁଅ କେମିତି ମୋ ପାଦରେ ପାଉଁଜି ପିନ୍ଧେଇ ଦେଲା। ଆଉ ମୋତେ ବହୁତ ଖୁସି ଲାଗିଲା, କାହିଁକିନା ମୋ 4 ବର୍ଷର ପୁଅ ମୋ ପାଦରେ ନିଜେ ପାଉଁଜି ନେଇକି ପିନ୍ଧେଇଲା। କହିଲା, ମମି ଦେ, ମୁଁ ପିନ୍ଧେଇ ଦେଉଛି। ଆଉ ପରଫେକ୍ଟ ୱେରେ ହିଁ ପିନ୍ଧେଇଲା। ସେ ଯାହା ବି ହଉ, ମୋତେ ଲାଗିଲା ଯେ ହଁ, ଜନ୍ମ କରିବାର କିଛି ସାର୍ଥକ ମୋତେ ମିଳିଯାଇଛି। ଆଉ ସେ ଯାହା ବି ହଉ, ମୁଁ ଭିଡ଼ିଓଟିକି ଏଇଠି ଏଣ୍ଡ କରୁଛି, କିନ୍ତୁ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଶାଶୁ କେମିତି କେକ୍ ବନାନ୍ତି, କେତେ ଟାଇମ୍ରେ ବନାନ୍ତି ଆଉ ତା'ର ପ୍ରୋସେସ୍ କ'ଣ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଏଇଠି ରଖୁଛି, ରହିଲି, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍।